ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଉତ୍ତରରେ ପ୍ରିୟଦର୍ଶୀଙ୍କ ପାଇଁ ପ୍ରଚାର କଲେ ସାଂସଦ ହେମାମାଳିନୀ। ବିଜେପି ଆସିଲେ ବସ୍ତି ବାସିନ୍ଦାଙ୍କୁ ମିଳିବ 600 ବର୍ଗଫୁଟ ଜମିର ସ୍ଥାୟୀ ପଟ୍ଟା। ଭୁବନେଶ୍ୱର, ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ପ୍ରଚାର ସେତେ ଜୋରଦାର ହେଉଛି। ସକାଳୁ ରାତି ଯାଏଁ ୱାର୍ଡରୁ ପଞ୍ଚାୟତକୁ ବୁଲି ଧୂଆଁଧାର ପ୍ରଚାର କରୁଛନ୍ତି। ଆଜି ସକାଳେ ସାଲିଆ ସାହିରେ ବିଶାଳ ଜନସମାବେଶ, ଅପରାହ୍ନରେ ଇଞ୍ଜନା ଓ କଲରହଙ୍କ ରୋଡ ଶୋ କରିଥିବା ବେଳେ ସନ୍ଧ୍ୟାରେ ୱାର୍ଡ ନମ୍ବର 4 ଭୋଟ ଭିକ୍ଷା କରିଛନ୍ତି। କାର୍ଯ୍ୟକ୍ରମରେ ପ୍ରିୟଦର୍ଶୀ ପହଞ୍ଚିବା ପରେ ଉପସ୍ଥିତ ଜନତା ପ୍ରିୟଦର୍ଶୀଙ୍କୁ ଫୁଲ ପକାଇ, ବାଜା ବଜାଇ, ବାଣ ଫୁଟାଇ, ହରିବୋଲ ହୁଳୁହୁଳିରେ ସ୍ୱାଗତ କରିବା ସହିତ ବିପୁଳ ସମର୍ଥନ ଜଣାଇଥିଲେ। ରୋଡ ଶୋରେ ସେ ସାମିଲ ହୋଇଥିଲେ। 1000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ବାଇକ୍ ରାଲିରେ ଯାଇ ଶକ୍ତି ପ୍ରଦର୍ଶନ କରିଥିଲେ। ଓଡ଼ିଶାରେ ବିକାଶ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ୍ ସରକାରଙ୍କୁ ଏଠାକୁ ଆଣିବାକୁ ପଡ଼ିବ ବୋଲି ପ୍ରିୟଦର୍ଶୀ କହିଥିଲେ। ଏଥିପାଇଁ ବିଜେପିକୁ ଡବଲ ପଦ୍ମ ଚିହ୍ନରେ ଭୋଟ ଦେବାକୁ ସେ ନିବେଦନ କରିଥିଲେ। ସେହିପରି ବିଜେପିକୁ ଭୋଟ ଦେଇ ଜିତାଇଲେ ଆଉ ବସ୍ତି ବାସିନ୍ଦାଙ୍କ କୌଣସି ଦୁଃଖ ରହିବ ନାହିଁ। ବିଜେପି ଶାସନକୁ ଆସିବା ପରେ ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କୁ 600 ବର୍ଗ ଫୁଟ ଜମିର ସ୍ଥାୟୀ ପଟ୍ଟା ମିଳିବ। ସବୁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ମିଳିବା ସମୟ ବିଷୟରେ ଆଲୋଚନା କରିଥିଲେ। ଏଥିପାଇଁ ବହୁମାତ୍ରାରେ ପଦ୍ମ ଚିହ୍ନରେ ଭୋଟ ଦେବାକୁ ବସ୍ତି ବାସିନ୍ଦାଙ୍କୁ ପ୍ରିୟଦର୍ଶୀ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।